ହଁ ଶକ୍ତି, ଦେଖନ୍ତୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏଇ କଥାରୁ ଆମେ ଆରମ୍ଭ କରିବା। ଆଜି ଯେହେତୁ ଗୁରୁ ଦିବସ, ଗୁରୁ ଦିବସ ପାଇଁ ଦେଖନ୍ତୁ ଆମେ ସେଇ ଚିତ୍ର ମଧ୍ୟ ଦେଖାଉଛୁ ଯେ ପିଲାମାନେ ଗୁରୁ ବନ୍ଦନା କରୁଛନ୍ତି ଏବଂ ଯେଉଁ ଗୁରୁ ଶିଷ୍ୟର ଯେଉଁ ପରମ୍ପରା ରହିଛି ତାକୁ ବଜାୟ ରଖିବା ପାଇଁ ଆଜିର ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ଯେ କି ପିଲାମାନେ ଯେମିତି ଗୁରୁକୁ ଭୁଲି ନ ଯାଆନ୍ତି। ଯେଉଁ ଯେକୌଣସି କାମରେ ବିନା ଗୁରୁରେ କାମ ସଫଳ ହୁଏନି। ଆମେ ସେଇ ବର୍ତ୍ତମାନ ଆମେ ଶିଶୁ ମନ୍ଦିରରେ ଅଛୁ, ପାରାବେଡ଼ା ଶିଶୁ ମନ୍ଦିର, ଜୟପୁର ସହରର। ଆମ ସହିତ ଜଣେ ଗୁରୁମା ଆମେ ଭେଟିବା। କ'ଣ ରହିଛି ମ୍ୟାଡ଼ାମ, କ'ଣ ରହିଛି ବିଶେଷ କରି ଆଜି ଗୁରୁ ଦିବସ, କ'ଣ ବାର୍ତ୍ତା ଦେବେ ଛୋଟ ଛୋଟ ପିଲାମାନଙ୍କୁ?
ଆଜ୍ଞା, ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଅନୁଷ୍ଠାନରେ ଗୁରୁ ଦିବସ ପାଳନ କରାଯାଇଛି। ବରିଷ୍ଠ ଶିକ୍ଷକଙ୍କୁ ଆମେ ଅତିଥି ରୂପରେ ନିମନ୍ତ୍ରଣ କରିଥିଲୁ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ। ଏ ଅବସରରେ ଶିଶୁ ଭାଇ ଭଉଣୀମାନେ ସମସ୍ତେ ପୁଷ୍ପ ଆଉ ଚନ୍ଦନ ଦେଇକି ଗୁରୁଜୀ ଗୁରୁମାଙ୍କୁ ପ୍ରଣାୟ ପୂଜନ କରିଛନ୍ତି ଏବଂ ଆମ ପରିଚାଳନା ସମିତିରୁ ଯୁଗ୍ମ ସମ୍ପାଦକ ମହାଶୟ ମୁଖ୍ୟ ଅତିଥି ମହୋଦୟ, ଯିଏ ଶିକ୍ଷକ ଅଟନ୍ତି, ବରିଷ୍ଠ ଶିକ୍ଷକ ଅବସରପ୍ରାପ୍ତ, ତାଙ୍କୁ ସମ୍ମାନିତ କରିଛନ୍ତି।
ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ କେମିତି ଗୁରୁମାନଙ୍କୁ ସମ୍ମାନ ଦେବାର ଏହି ଶିକ୍ଷା ଦିଆଯାଉଛି ଏହି ଶିଶୁ ମନ୍ଦିରରେ। ଆମ ସହିତ ଗୋଟେ ଝିଅ ଅଛି। କ'ଣ କହିବ ମା, ଆଜି କ'ଣ ପାଇଁ ପୂଜା କରାଯାଉଛି ଗୁରୁମାନଙ୍କୁ?
2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଆମେ କିଛି ମଧ୍ୟ ପାଳନ କରିନଥିଲେ। ବର୍ତ୍ତମାନ ବହୁତ ଦୀର୍ଘ ଦିନ ପରେ ଆମେ ଗୁରୁମାନଙ୍କୁ ଆଜି ପୂଜା କଲୁ, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଗୁରୁମାନଙ୍କୁ ଆଜି ସେମାନେ ପୂଜା କରିକିରି ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଆମ ସହିତ ଯେ ଏଇଠି ପ୍ରଧାନ ଗୁରୁଜୀ ଅଛନ୍ତି, ଲକ୍ଷ୍ମୀ ଗୁରୁଜୀ, କ'ଣ କହିବେ ସାର୍ ଯେ ଆଜି ଆପଣମାନଙ୍କୁ ଗୁରୁ ଦିବସର ଉଦ୍ଦେଶ୍ୟ, ବିଶେଷ କରି ଯେଉଁ ଛୋଟ ଛୋଟ ପିଲାମାନେ ସେମାନଙ୍କ ମନରେ ଗୁରୁଙ୍କ ମାନଙ୍କ ପାଇଁ ସମ୍ମାନ ବା ଗୁରୁ ଶିଷ୍ୟମାନଙ୍କ ଯେଉଁ ସମ୍ପର୍କର ସେତୁ ଗୁରୁ ଦିବସ ଭାବେ କୁହାଯାଏ, କ'ଣ କହିବେ?
ଗୁରୁ ଦିବସ ହେଉଛି ଗୁରୁ ଏବଂ ଶିଷ୍ୟ ମଧ୍ୟରେ ଏକ ସମ୍ପର୍କର ସେତୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ପବିତ୍ର ଗୁରୁ ଦିବସ ଆମକୁ ଏହି ସନ୍ଦେଶ ଦେଉଛି ଯେ ଅତୀତର ପରମ୍ପରାକୁ ଉଜ୍ଜୀବିତ ରଖିବା, ବର୍ତ୍ତମାନରେ ଚାଲିବା ଏବଂ ଆଗାମୀ ଦିନରେ ଦିଗ୍ଦର୍ଶନ ଦେବା। ଶେଷରେ ମୁଁ ଏତିକି ମାତ୍ର କହିବି, ଶିଶୁମାନେ ଯଦି ସେମାନଙ୍କର ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛନ୍ତି, ତାହେଲେ ସେମାନେ କୁହନ୍ତୁ ମୁଁ ଜଣେ ଆଦର୍ଶ ଶିକ୍ଷକ ହେବି, ତାହେଲେ ଏହି ଶିକ୍ଷକ ସମାଜକୁ ଏହି ଗୁରୁ ଦିବସକୁ ସମ୍ମାନ ମିଳିବ।
ଦେଖନ୍ତୁ, ଏଇ ଯେଉଁ ଆଦର୍ଶ ଶିକ୍ଷକ ସବୁ ବାପା ମା ମାନେ ଚାହାନ୍ତି, ସବୁ ପିଲାମାନେ ଚାହାନ୍ତି କେମିତି ଗୋଟେ ବଡ଼ ଅଫିସର ହେବେ, କିନ୍ତୁ ଜଣେ ଆଦର୍ଶ ଶିକ୍ଷକ ହେବା ପାଇଁ ଆଜିର ଏହି ଗୁରୁ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କରି ଛୋଟ ଛୋଟ ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ କିଛି ଜଣଙ୍କ ପ୍ରତିକ୍ରିୟା ନେବା। କ'ଣ ହେବାକୁ ଚାହୁଁଛ ଭବିଷ୍ୟତରେ?
ଶିକ୍ଷକ। ଶିକ୍ଷକ।
ଆଜି ଗୁରୁ ଦିବସ, କ'ଣ କହିବ? କ'ଣ ଭଲ ଲାଗୁଛି ଆଜି ଦିବସରେ? କ'ଣ କହିବ ଗୁରୁ ଦିବସ ପାଇଁ? କ'ଣ କହିବ? ତମ ନାଁ କ'ଣ?
ପ୍ରତ୍ୟାଶା ମିଶ୍ର।
ଆଜି ଗୁରୁ ଦିବସରେ କ'ଣ ପୂଜା କଲ, କାହାକୁ ପୂଜନ କଲ?
ଆଜି ଗୁରୁ ଦିବସରେ ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ପୂଜା କଲୁ।
ଆଉ ଆଜି ଗୁରୁମାନଙ୍କୁ?
ଗୁରୁମାନଙ୍କୁ ବି ପୂଜା କଲୁ।
ଦେଖନ୍ତୁ, ସମସ୍ତଙ୍କ ଗୁରୁମାନଙ୍କୁ ମଧ୍ୟ ପୂଜା କଲେ। ଆମ ସହିତ ଆଉ ଜଣେ ଛାତ୍ରୀ ଅଛନ୍ତି। ଆଜି କ'ଣ କହିବେ?
ଆଜି ଆମେ ସକାଳୁ ସକାଳୁ ଆସିଥିଲୁ ଗୁରୁ ଦିବସ ପାଇଁ। ଏଠି ଆମେ ଆମର ଗୁରୁଜୀ ଗୁରୁମାଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କଲୁ। ଆମର ମୁଖ୍ୟ ଅତିଥି ଦୀପ ପ୍ରଜ୍ୱଳନ କଲେ। ଆଜି ଦିନ ସମସ୍ତଙ୍କ ପାଇଁ ଗୁରୁତ୍ୱ।
ଦେଖନ୍ତୁ, ପିଲାମାନଙ୍କ ମଧ୍ୟରେ ଗୋଟିଏ ଜିନିଷ, ସେମାନଙ୍କ ଗୋଟିଏ ଧାରଣା ବା ଗୋଟିଏ ଶବ୍ଦ ଯୋଡ଼ା ଯାଉଛି ଯେ ଗୁରୁମାନଙ୍କୁ କେମିତି ପୂଜନ କରିବା, ଗୁରୁମାନଙ୍କୁ କେମିତି ସମ୍ମାନ ଦେବା। ଆଉ ଗୁରୁ
ପିଲାମାନେ କିଭଳି ସେମାନଙ୍କ ଗୁରୁଙ୍କୁ ପୂଜା କରୁଛନ୍ତି, ଗୁରୁ ବନ୍ଦନା କରୁଛନ୍ତି ଏବଂ ଇ ଗୁରୁ ଶିଷ୍ୟର ଏ ପରମ୍ପରା କିଭଳି ଭାବରେ ବଜାୟ ରହିବ ଏବଂ ପ୍ରତ୍ୟେକ ପିଲାଙ୍କ ପାଇଁ, ପ୍ରତ୍ୟେକ ଲୋକ ପାଇଁ, ସମସ୍ତଙ୍କ ପାଇଁ ତାଙ୍କ ଜୀବନରେ ଗୋଟେ ଗୁରୁ ନିହାତି ଆବଶ୍ୟକ ଏବଂ ସେଇ ଗୁରୁ ଶିଷ୍ୟର ପରମ୍ପରା ଆଜି ଆମେ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆମ ସହିତ ଭୁବନେଶ୍ୱରରୁ ମଧ୍ୟ ଯୋଡ଼ି ହୋଇଥିଲେ ଶତ୍ରୁଘ୍ନ। ବହୁତ ବହୁତ ଧନ୍ୟବାଦ।